ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ମୁଁ ଗୋଟେ ଏମିତି ଟେକ୍ନିକ୍ ସହିତ ଆସିଛି, ଯେଉଁ ଟେକ୍ନିକ୍କୁ ଆପଣ ଆପ୍ଲାଏ କରିକି ଆପଣ ବହୁତ ମାତ୍ରାରେ ପଇସା କମାଇ ପାରିବେ ଏବଂ ଯେଉଁ ଯେଉଁ ଲୋକଙ୍କଠୁ ଆପଣଙ୍କୁ ପଇସା ପାଇବାର ଅଛି ଏବଂ ବହୁତ ଦିନ ହେବ ସେମାନେ ଆପଣଙ୍କୁ ଠକେଇ ଚାଲିଛନ୍ତି ଏବଂ ପଇସା ଦେଉନାହାନ୍ତି, ସେଇ ଲୋକଙ୍କଠୁ ଆପଣଙ୍କର ପଇସା ବାହାରିଯିବ। ତେବେ ଏଇ ଟେକ୍ନିକ୍ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଏଇ ଟେକ୍ନିକ୍ର ନାଁ ହେଉଛି ସାମୋନିକ୍ ଟ୍ୟାପିଂ। ସାମୋନିକ୍ ଟ୍ୟାପିଂ ହେଉଛି କ'ଣ ନା, ଏଇଥିରେ ଆପଣଙ୍କୁ ଆପଣଙ୍କ ବଡ଼ିର ଏମିତି କିଛି ଜାଗାକୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, ଯାହାଫଳରେ କ'ଣ ହୁଏ ନା, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଥିବା ବ୍ଲକେଜ୍, ଯାହାଫଳରେ କି ଆପଣଙ୍କୁ ବହୁତ କିଛି କାମ ଅଟକିକି ଥାଏ, ଆପଣ ବହୁତ କିଛି ଆଉଟ୍ ଅଫ୍ the ଲେବୁଲ୍ ଚିନ୍ତା କରିପାରନ୍ତି ନାହିଁ, ସେଇ ସବୁ ବ୍ଲକେଜ୍ କ'ଣ ହୁଏ ନା ସବୁ ହିଲ୍ ହୁଏ ଏବଂ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଆପଣ କିଛି ଗୋଟେ ନୂଆ ଜିନିଷକୁ ପାଖକୁ ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ମିଳେ ଆଣ୍ଡ ଆପଣ କ'ଣ କରନ୍ତି ନା ସେଇଠି ଗ୍ରୋଥ୍ କରିଯାଆନ୍ତି। ତେବେ ମୁଁ ଆଜି ଯେଉଁ ଟ୍ୟାପିଂ ବିଷୟରେ ବତେଇବି ତାହା ହେଉଛି ଜେନେରାଲି ପଇସା ବିଷୟରେ ଅଛି ଆଣ୍ଡ ପଇସାକୁ କେମିତି ଆମେ ଆମ ଆଡ଼କୁ ଆଟ୍ରାକ୍ଟ କରିପାରିବା ଏବଂ ଆମେ ବଡ଼ିର ଏମିତି କେଉଁ ପାର୍ଟକୁ ବାର ବାର ଟଚ୍ କରିକି ଆମେ ନିଜର ସବକନସିୟସ୍ ମାଇଣ୍ଡରେ ଥିବା ବ୍ଲକେଜ୍କୁ ଆମେ ହିଲ୍ କରିକି ଆଗକୁ ବଢ଼ିପାରିବା ଏବଂ ବହୁତ ମାତ୍ରାରେ ପଇସା ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବା, ମୁଁ ତା ଉପରେ ହିଁ କିଛି ଆପଣଙ୍କୁ ଟିପ୍ସ ଦେବି। ତେବେ ଟେକ୍ନିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି। ମୁଁ ଯେତେବେଳକୁ ଆଗେ ଏଇ କଥା ଶୁଣିଲି ଏବଂ ଦେଖିଲି, ମୋତେ ତ ବହୁତ ହସ ଲାଗିଲା କି ଏମିତି କ'ଣ ସତରେ ହେଉଥିବ। ଆଣ୍ଡ ଯେତେବେଳକୁ ମୁଁ କଲି, ମୁଁ ଯେଉଁଦିନ କଲି ତାର ନେକ୍ସଟ ଡେ ହିଁ ମୋତେ ଏତେ ମାତ୍ରାରେ ପଇସା ମିଳିଲା, ମୋତେ ବିଲିଭ୍ ଆସିଲା କି ନିଶ୍ଚୟ ଏଥିରେ କିଛି ଅଛି। ଆଣ୍ଡ ଯେତେବେଳକୁ ତାର ନେକ୍ସଟ ଡେ ମୁଁ କଲି ଏଇ ଟେକ୍ନିକ୍, ତା ପରଦିନ ମଧ୍ୟ ମୋତେ ପଇସା ମିଳିବାକୁ ଲାଗିଲା। ତ ମୋତେ ଏହା ଉପରେ ବିଲିଭ୍ ଆସିଲା କି ନିଶ୍ଚୟ ଏଇ ଟେକ୍ନିକ୍ରେ କିଛି ତ ଯାଦୁ ଅଛି, ଯାହାଫଳରେ ମୋ ପାଖକୁ ପଇସା ଆସୁଛି। ତେବେ ଏଇ ଟେକ୍ନିକ୍ କ'ଣ, ଚାଲନ୍ତୁ ମୁଁ ବତାଉଛି। ସାମୋନିକ୍ ଟ୍ୟାପିଂକୁ କେମିତି କରାଯିବ ତାର ଡିଟେଲ୍ ପ୍ରୋସିଜର ଚାଲନ୍ତୁ ମୁଁ ଆପଣଙ୍କୁ ଡେମୋ କରିକି ବତାଉଛି। ଏଇ ଡେମୋ ଯେତେବେଳକୁ ମୁଁ କରୁଛି, ପ୍ଲିଜ୍ କାଇଣ୍ଡଲି ଆପଣ ମାଇଣ୍ଡଫୁଲି ଏବଂ କେୟାରଫୁଲି ଏଇ ଟେକ୍ନିକ୍ସକୁ ଦେଖନ୍ତୁ ଏବଂ ୟାକୁ ମଧ୍ୟ ଆପଣ ଡେମୋ କରିକି ଫଲୋ ମଧ୍ୟ କରିପାରିବେ ଏବଂ ଆପଣ ଇମିଟେଟ୍ କରିକି ଆପଣଙ୍କ ନିଜ ସହିତ ମଧ୍ୟ ଆପଣ ୟାକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଏଇ ଟେକ୍ନିକ୍ ବତାଉଛି। ମୁଁ ହେଉଛି ଗୋଟେ ପଇସାର ଚୁମ୍ବକ। ମୋତେ ଆଖି ବନ୍ଦ କରିକି ଏ ଟେକ୍ନିକ୍କୁ କରିବାକୁ ପଡ଼ିବ। ମୁଁ ହେଉଛି ପଇସାର ଚୁମ୍ବକ। ମୁଁ ହେଉଛି ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି। ମୁଁ ହେଉଛି ପଇସାର ଚୁମ୍ବକ। ମୁଁ ହେଉଛି ବହୁତ ପଇସା ଆକର୍ଷିତ କରୁଛି। ମୁଁ ଗୋଟେ ପଇସାର ଚୁମ୍ବକ। ମୁଁ ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି। ମୁଁ ଏତେ ମାତ୍ରାରେ ପଇସା ଆକର୍ଷିତ କରୁଛି, ତାକୁ ମୁଁ ଯେତେ ବି ଖର୍ଚ୍ଚ କଲେ ସେ କେବେ ହେଲେ ସରିବନି। ମୁଁ ଗୋଟେ ପଇସାର ଚୁମ୍ବକ। ମୁଁ ପଇସାକୁ ଆକର୍ଷିତ କରୁଛି। ଯେଉଁ ପଇସାକୁ ଯେତେ ମଧ୍ୟ ଖର୍ଚ୍ଚ କଲେ ମୋର ପଇସା ସରିବ ନାହିଁ। ମୁଁ ଗୋଟେ ପଇସାର ଚୁମ୍ବକ। ମୁଁ ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି, ଯାହାକୁ ମୁଁ ଯେତେ ଖର୍ଚ୍ଚ କରିବାକୁ ଚାହିଁଲେ ମଧ୍ୟ ସେ ପଇସା କେବେ ହେଲେ ବି ସମାପ୍ତ ହେବାର ନାଁ ଧରିବନି। ମୋ ମାଇଣ୍ଡରେ ପଇସା ପ୍ରତି ଥିବା ନକାରାତ୍ମକ ଚିନ୍ତାଧାରାକୁ ମୁଁ ଆଜି ତ୍ୟାଗ କଲି। ମୋ ମାଇଣ୍ଡରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ମୁଁ ଆଜି ତ୍ୟାଗ କଲି ଏବଂ ପଇସା ପ୍ରତି ସକାରାତ୍ମକ ବିଶ୍ୱାସ ମୁଁ ରଖୁଛି। ମୋ ମାଇଣ୍ଡରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ମୁଁ ଏଇ ମୁହୂର୍ତ୍ତରେ ତ୍ୟାଗ କରୁଛି। ମୋ ରକ୍ତ ସଞ୍ଚାଳନରେ ପ୍ରବାହିତ ହେଉଥିବା ପଜିଟିଭ୍ ଏନର୍ଜିର ଧାରାକୁ ମୁଁ ପଇସା ପାଇଁ ଉପଯୋଗ କରୁଛି। ମୋ ରକ୍ତ ସଞ୍ଚାଳନ ବେଳେ ପ୍ରବାହିତ ହେଉଥିବା ନେଗେଟିଭ୍ ଏନର୍ଜିର ଧାରାକୁ ମୁଁ ପଜିଟିଭ୍ ଏନର୍ଜିରେ କନଭର୍ଟ କରୁଛି। ମୁଁ ଗୋଟେ ପଇସାର ଚୁମ୍ବକ। ମୁଁ ମୋ ପାଖକୁ ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି। ମୋ ସବକନସିୟସ୍ ମାଇଣ୍ଡରେ ଥିବା ନକାରାତ୍ମକ ବିଶ୍ୱାସକୁ ମୁଁ ସକାରାତ୍ମକ ବିଶ୍ୱାସରେ ପରିଣତ କରୁଛି ଏବଂ ମୋ ମାଇଣ୍ଡରେ ଥିବା ନେଗେଟିଭ୍ ଏନର୍ଜି, ଯାହା ଯୋଗୁଁ ମୁଁ ପଇସା ପାଇପାରୁନାହିଁ, ତାକୁ ମୁଁ ଏଇ ମୁହୂର୍ତ୍ତରେ ତ୍ୟାଗ କଲି। ମୁଁ ଗୋଟେ ଟଙ୍କାର ଚୁମ୍ବକ। ମୁଁ ହେଉଛି ବହୁତ ମାତ୍ରାରେ ଟଙ୍କା ନିଜ ଆଡ଼କୁ ଆକର୍ଷିତ କରୁଛି। ମୋ ମାଇଣ୍ଡରେ ଟଙ୍କାକୁ ନେଇ ଥିବା ନକାରାତ୍ମକ ବିଶ୍ୱାସକୁ ମୁଁ ଏଇ ମୁହୂର୍ତ୍ତରେ ତ୍ୟାଗ କଲି। ମୁଁ ହେଉଛି ଗୋଟେ ଟଙ୍କାର ଚୁମ୍ବକ। ମୁଁ ହେଉଛି ମୋ ପାଖକୁ ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି। ମୋ ସବକନସିୟସ୍ ମାଇଣ୍ଡରେ ଥିବା ନକାରାତ୍ମକ ବିଶ୍ୱାସକୁ ମୁଁ ସକାରାତ୍ମକ ବିଶ୍ୱାସରେ ପରିଣତ କରୁଛି ଏବଂ ମୋ ପାଖକୁ ବହୁତ ମାତ୍ରାରେ ଟଙ୍କାକୁ ଆକର୍ଷିତ କରୁଛି। ମୁଁ ହେଉଛି ଗୋଟେ ଟଙ୍କାର ଚୁମ୍ବକ। ମୋ ପାଖକୁ ମୁଁ ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି। ମୋ ମାଇଣ୍ଡରେ ଥିବା ନେଗେଟିଭ୍ ଏନର୍ଜି, ଯାହାକୁ ମୁଁ ଆଜି ପଜିଟିଭ୍ ଏନର୍ଜିରେ କନଭର୍ଟ କରୁଛି ଆଣ୍ଡ ମୋ ନିକଟକୁ ବହୁତ ମାତ୍ରାରେ ପଇସା ଆକର୍ଷିତ କରୁଛି। ମୁଁ ଗୋଟେ ଟଙ୍କାର ଚୁମ୍ବକ। ମୋ ପାଖକୁ ମୁଁ ବହୁତ ଟଙ୍କା ଆକର୍ଷିତ କରୁଛି। ମୁଁ ଟଙ୍କାକୁ ବହୁତ ଭଲ ପାଏ ଏବଂ ଟଙ୍କା ମଧ୍ୟ ମୋତେ ବହୁତ ଭଲ ପାଏ। ମୁଁ ହେଉଛି ଗୋଟେ ଟଙ୍କାର ଚୁମ୍ବକ।
ମୁଁ ମୋ ନିଜ ପାଖକୁ ବହୁତ ମାତ୍ରାରେ ଟଙ୍କା ଆକର୍ଷିତ କରୁଛି। ମୁଁ ଗୋଟେ ଟଙ୍କାର ଚୁମ୍ବକ, ନିଜ ଆଡ଼କୁ ମୁଁ ବହୁତ ମାତ୍ରାରେ ଟଙ୍କା ଆକର୍ଷିତ କରୁଛି। ମୋ ମନ ଭିତରେ ଥିବା ଯେତେ ସବୁ ନକାରାତ୍ମକ ବିଶ୍ୱାସକୁ ମୁଁ ଆଜି ସକାରାତ୍ମକ ବିଶ୍ୱାସରେ ପରିଣତ କରୁଛି। ଏତିକି କାମ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜର ହାତକୁ ଫାଷ୍ଟ ଗୋଟେ ମିନିଟ୍ ପାଇଁ ଘଷିବାକୁ ପଡ଼ିବ। ଗୋଟେ ମିନିଟ୍ ପାଇଁ ଘଷି ସାରିଲା ପରେ ଆପଣ ହାତ ଭିତରେ ଟିକେ ସ୍ପେସ୍ ଆଣିବେ ଏବଂ ତାକୁ ଏଇଭଳି ଭାବରେ କରିବେ। ଆଣ୍ଡ ଆଖି ବନ୍ଦ କରିକି ଆପଣଙ୍କୁ କ'ଣ ବିଶ୍ୱାସ କରିବାକୁ ପଡ଼ିବ ନା, ଏ ଭିତରେ ଗୋଟେ ଗ୍ରୀନ୍ କଲର୍ର ଏନର୍ଜି ଅଛି। ଆପଣଙ୍କୁ ଏହାକୁ ଆଖି ବନ୍ଦ କରିକି କରିବାକୁ ପଡ଼ିବ। ଯେମିତି ଚିନ୍ତା କରିବେ ଗୋଟେ ଗ୍ରୀନ୍ କଲର୍ର ଏନର୍ଜିର ବଲ୍ବ ଏଇ ଭିତରେ ହେଉଛି ଖେଳୁଛି। କ'ଣ ପାଇଁ ନା ଟଙ୍କାର ହେଉଛି ସିମ୍ବଲ୍ ହେଉଛି ଗ୍ରୀନ୍। ଆମେ ଯେତେବେଳକୁ କୌଣସି ବି ଗୋଟେ ଆକ୍ଟିଭିଟି ଟଙ୍କା ପାଇଁ କରନ୍ତି, ଆମେ ଗ୍ରୀନ୍ ସିମ୍ବଲ୍ରେ ହିଁ କରନ୍ତି। ତେବେ ଆମେ ଏଇଠି ଗୋଟେ ଗ୍ରୀନ୍ ଏନର୍ଜିର ବଲ୍ବ କଥା ଭାବିବା ଏବଂ ଆମେ କ'ଣ ଚିନ୍ତା କରିବା ନା, ମୋ ହାତରେ ବହୁତ ଟଙ୍କା ଅଛି। ଆଣ୍ଡ ତାପରେ ଆମେ କ'ଣ ଚିନ୍ତା କରିବା ନା, ୟାକୁ ହେଉଛି ଷ୍ଟ୍ରେଚ୍ କରିବାକୁ ପଡ଼ିବ। ମିନ୍ସ କେମିତି ନା, ଯେମିତି ଲାଗିବ କି ଆମେ ଟଙ୍କା ରଖିବାକୁ ଚାହୁଁଛନ୍ତି ଏବଂ କିନ୍ତୁ ଟଙ୍କା ରହୁନି, ମିନ୍ସ ଟଙ୍କା ହେଉଛି ସିଏ ଆପଣଙ୍କ ହାତକୁ ଷ୍ଟ୍ରେଚ୍ କରିଦେଉଛି। ଆଣ୍ଡ ଏମିତି ଭାବି ଭାବିକି ଆପଣଙ୍କ ହାତକୁ ଆପଣଙ୍କୁ ଫେଲେଇବାକୁ ପଡ଼ିବ, ମିନ୍ସ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ଆଉ ଯେତେବେଳକୁ ଯେତେ ମାତ୍ରାରେ ଆପଣଙ୍କ ହାତ ଷ୍ଟ୍ରେଚ୍ ହେଉଛି, ଜାଣନ୍ତୁ ଆପଣଙ୍କ ପାଖକୁ ସେତିକି ମାତ୍ରାରେ ଟଙ୍କା ଆସୁଛି। ଏ ଭିତରେ ଦେଖିବେ ଏମିତି ଭାଇବ୍ରେସନ୍ କ୍ରିଏଟ୍ ହେବ ଯେମିତିକି ଆପଣଙ୍କୁ ଲାଗିବ ଆପଣଙ୍କ ପାଖକୁ ବହୁତ ପଇସା ଆସୁଛି। ଆଣ୍ଡ ଆପଣ କ'ଣ କରିବେ ନା, ଟଙ୍କାକୁ ଷ୍ଟ୍ରେଚ୍ କରି କରିକି ଲାଗିବ ଯେମିତି ମୁଁ ଏତେ ମାତ୍ରାରେ ପଇସାରେ ଭର୍ତ୍ତି ଅଛି, ଏତେ ମାତ୍ରାରେ ଟଙ୍କାରେ ଭର୍ତ୍ତି ଅଛି, ମୁଁ ଚାହିଁଲେ ମଧ୍ୟ ସେ ଟଙ୍କାକୁ ପାଖରେ ରଖିପାରୁନି। ଏମିତି କରିକି ଆପଣଙ୍କୁ ହାତକୁ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ଏବଂ କ'ଣ କରିବେ ନା, ତା ଉପରେ ହାତକୁ ଉଠେଇବେ ଉପରକୁ ଆଣ୍ଡ କ'ଣ କରିବେ ନା, ଯେତିକି ଟଙ୍କା ମୋ ପାଖରେ ଅଛି ମୁଁ ସେ ଟଙ୍କାକୁ ନିଜ ଭିତରକୁ ନେଲି ବୋଲି ଚିନ୍ତା କରିବେ। ଆଣ୍ଡ କ'ଣ କହିବେ ନା, thank you universe, thank you universe, thank you universe, ମୋତେ ଏତେ ମାତ୍ରାରେ ଟଙ୍କା ଦେଇଥିବାରୁ, thank you universe, ମୋତେ ଏତେ ମାତ୍ରାରେ ଫାଇନାନ୍ସିଆଲ ଏନର୍ଜି ପ୍ରୋଭାଇଡ଼ କରିଥିବାରୁ, ମୋତେ ଟଙ୍କାରେ ଭର୍ତ୍ତି କରିଦେଇଥିବାରୁ, thank you universe, thank you universe, thank you universe. ତେବେ ବେସିକାଲି ଏଇ ଟ୍ୟାପିଂ ପ୍ରୋସେସ୍ ହେଉଛି କ'ଣ ନା, ଯେତେବେଳକୁ ଆମ ମାଇଣ୍ଡରେ କୌଣସି ବି ନେଗେଟିଭ୍ ବିଶ୍ୱାସ ଥାଏ ଟଙ୍କା ପ୍ରତି ହେଉ କିମ୍ବା ନେଗେଟିଭ୍ ସବକନସିୟସ୍ ମାଇଣ୍ଡରେ ଆମେ ଯେତେବେଳକୁ କୌଣସି ଗୋଟେ ଜିନିଷ ପଜିଟିଭଲି କରିପାରନ୍ତି ନାହିଁ, ସେତେବେଳକୁ କ'ଣ ହୁଏ ନା, ଏଇ ପ୍ରୋସିଜର୍ ଆପଣଙ୍କୁ କ'ଣ ହେଲ୍ପ କରିବ ନା, ଆପଣଙ୍କ ମାଇଣ୍ଡରେ ଯେତିକି ସବୁ ନେଗେଟିଭ୍ ବ୍ଲକେଜ୍ ଥାଏ ସେ ନେଗେଟିଭ୍ ବ୍ଲକେଜ୍ ସବୁ ହିଲ୍ ହେଇଯିବ ଏବଂ ଆପଣଙ୍କ ବଡ଼ିରେ ଏମିତି ଗୋଟେ ପାୱାରଫୁଲ୍ ଭାଇବ୍ରେସନ୍ କ୍ରିଏଟ୍ କରିବ ଯାହାକି ୟୁନିଭର୍ସର ଭାଇବ୍ରେସନ୍ ସହିତ 100% ମ୍ୟାଚ୍ କରିବ ଏବଂ ଆପଣଙ୍କ ପାଖକୁ ଯେଉଁ ବି ସୋର୍ସରୁ ହେଲେ ଟଙ୍କା ଆସିବ ହିଁ ଆସିବ। ସାମାନିକ୍ ଟ୍ୟାପିଂ ଉପରେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଆପଣ ବହୁତ କିଛି ରିସର୍ଚ୍ଚ କରିପାରିବେ। ଯେମିତିକି ଆମର ଗୋଟେ ଆକୁପ୍ରେସର ଥାଏ, ଆମକୁ ଗୋଟେ ଜାଗାରେ ପେନ୍ ଭଲ କରିବାର ଥାଏ କିନ୍ତୁ ଆପଣଙ୍କୁ ଆଉ ଗୋଟେ ଜାଗାରେ ଟଚ୍ କରିବାକୁ ପଡ଼େ। ଏକ୍ଜାକ୍ଟଲି ଆମେ ସବକନସିୟସ୍ ମାଇଣ୍ଡକୁ ଯେତେବେଳକୁ ହିଲ୍ କରିବାକୁ ଚାହିଁବା, ମୁଁ ଯେଉଁ ଯେଉଁ ପର୍ଟିକୁଲାର ଜାଗାରେ ପ୍ରେସ୍ କଲି ଏବଂ ମୁଁ ଯେଉଁ ଯେଉଁ ଜାଗାରେ ଟ୍ୟାପ୍ କଲି, ଆପଣ ସେଇ ସେଇ ଜାଗାକୁ ଟ୍ୟାପ୍ କରିକି ମୁଁ ଯାହା ଯାହା କହିଲି ଏଇ ଜିନିଷକୁ ଆପଣ ଯେତେବେଳକୁ ରିପିଟେଡ଼ଲି ନିଜକୁ କହୁଛନ୍ତି ଆଣ୍ଡ ଆପଣ ଯେତେବେଳେ ଏଇ ପ୍ରୋସିଜରକୁ ଫଲୋ କରୁଛନ୍ତି, ଆପଣଙ୍କ ପାଖକୁ 100% ଟଙ୍କା ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଆପଣ ଏଇ ମୁହୂର୍ତ୍ତରେ ଯାଇକି ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ନିଶ୍ଚୟ ଭାବରେ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।